ନିଜ ଭୁଲ ପାଇଁ ଅନୁତାପ କରି ଏବେ ମୁଣ୍ଡ ପିଟି କାନ୍ଦୁଛି ବୈରାଗୀ। ନିଜ ଘର ଆଗରେ କାନ୍ଥକୁ ଆଉଜି କାନ୍ଦୁଛି ବୈରାଗୀ। କେତେ ବଡ଼ ଭୁଲ କରିଦେଲା, ସିଦ୍ଧାନ୍ତ ମହାପାତ୍ରଙ୍କୁ ଧୋକା ଦେଇ ରାତାରାତି ବନିଗଲା ହିରୋ। ହେଲେ ଏବେ ସବୁ ସତ ଜଣାପଡ଼ିଲା ପରେ ନିଜକୁ ଅନୁତାପ କରୁଛି ବୈରାଗୀ। ହଁ ଆଜ୍ଞା, ଏଭଳି କିଛି କଥା ଏବେ ସୋସିଆଲ ମିଡିଆରେ ଏହି ଫଟୋକୁ ସେୟାର କରି ସମସ୍ତେ କହୁଛନ୍ତି। ତେବେ ଆପଣ ବି ଜାଣିଥିବେ ତଳଦିନେ କିଭଳି ଭାବେ ବୈରାଗୀ ସେଠୀ ରାତାରାତି ଫେମସ୍ ହୋଇଯାଇଥିଲା। ସିଦ୍ଧାନ୍ତ ମହାପାତ୍ରଙ୍କର ପୁରୁଣା ଗୀତ ଯାହାକି ଥିଲା ପୁଚିକି ଗାଲି, ସେଥିରେ ଆଗ ଧାଡ଼ିରେ ଡ୍ୟାନ୍ସ କରୁଥିବା କଥା କହିଥିଲା। ଆଉ ଏଇ ଭିଡ଼ିଓକୁ ଯେତେବେଳେ ଦେଖିଥିଲେ ଗଣମାଧ୍ୟମରେ ସିଦ୍ଧାନ୍ତ ମହାପାତ୍ର, ସେ ନିଜକୁ ରୋକିପାରିନଥିଲେ। ତାଙ୍କ ଆଖିରୁ ବି ଲୁହ ଖସି ଆସିଥିଲା ଯେ କିଭଳି ଭାବେ ଆଜିର ଦିନରେ ତାଙ୍କର ଆର୍ଥିକ ସ୍ଥିତି ଠିକ୍ ନାହିଁ, ଗୋଟିଏ ଦୋକାନରେ କାମ କରୁଛନ୍ତି, ରୋଲ ଚାଉମିନ ବନାଉଛନ୍ତି। ଆଉ ଏସବୁ ଦେଖିଲା ପରେ ସିଦ୍ଧାନ୍ତ ମହାପାତ୍ର ଗୋଟିଏ ଟି ସାର୍ଟ ପ୍ରସ୍ତୁତ କରି ଦୌଡ଼ି ଆସିଥିଲେ ଆଉ ଛାତିରେ ଲଗାଇଥିଲେ ଆଉ ଦୁଇ ଜଣ ମିଶି କାନ୍ଦିଥିଲେ। ଏମିତିକି ସିଦ୍ଧାନ୍ତ ମହାପାତ୍ରଙ୍କ ଆଖି ବି ଛଳଛଳ ହୋଇଯାଇଥିଲା ଆଉ ରାତାରାତି ଷ୍ଟାର ପାଲଟି ଯାଇଥିଲା ବୈରାଗୀ ସେଠୀ। ଆଉ ବୈରାଗୀ ସେଠୀଙ୍କୁ ମିଳିଥିଲା ଫିଲ୍ମ ଆଉ ଆଲବମ୍ କରିବା ପାଇଁ ଅଫର୍, ଆଉ ତାପରେ କରିଥିଲେ ଆଲବମ୍। ହେଲେ ଆଲବମ୍ କଲା ପରେ ଏବେ ପୁଣି ଥରେ ଆଖିରେ ଲୁହ ଯେମିତି ପଳେଇ ଆସିଛି ବୈରାଗୀଙ୍କର। ସେ ନିଜକୁ ଅନୁତାପ କରୁଛନ୍ତି ବୋଲି ସମସ୍ତେ କହୁଛନ୍ତି। ତେବେ ସେପଟେ ବୈରାଗୀ କହିଛନ୍ତି, ଯେଉଁ ଫଟୋକୁ ସର୍କଲ କରି ଦେଖାଯାଉଥିଲା ସେ ସାଜିଦ, ମୁଁ ବି ମାନୁଛି, କିନ୍ତୁ ମୁଁ ବି ପୁଚୁକି ଗାଲିରେ ଡ୍ୟାନ୍ସ କରିଥିଲି। ହେଲେ ଯେତେବେଳେ ବୈରାଗୀଙ୍କୁ ପଚରାଯାଉଛି, ପୁଚୁକି ଗାଲିରେ ଯଦି ଡ୍ୟାନ୍ସ କରିଥିଲ ତାହେଲେ ତମ ଫଟୋ କେଉଁଠି ଅଛି, ସେ ଭିତରେ ଏତେ ଜଣ ଡ୍ୟାନ୍ସ କରୁଛନ୍ତି, ତୁମେ କେଉଁଠି ଅଛ? ସେତେବେଳକୁ ଠିକ୍ ଭାବରେ କହିପାରୁନାହାନ୍ତି ବୈରାଗୀ, କିନ୍ତୁ କହୁଛନ୍ତି ମୁଁ ସେଥିରେ ଡ୍ୟାନ୍ସ କରୁଥିଲି। ବାବୁ ଭାଇଙ୍କୁ ଯାଇ ପଚାର। ସେ ବାବୁ ଭାଇ କିଏ ଆଉ କେତେବେଳେ ସାମ୍ନାକୁ ଆସିବେ ସତ ଜଣାପଡ଼ିବ। ତେବେ ସେପଟେ କଟକର ସାଜିଦ କହିଛନ୍ତି ପୁଚିକି ଗାଲିରେ ମୁଁ ଡ୍ୟାନ୍ସ କରିଥିଲି, ଆଉ ତାଙ୍କର ତଳଦିନର ଫଟୋ ସବୁ ଦେଖାଇଛନ୍ତି ଆଉ କହିଛନ୍ତି ବୈରାଗୀ ଯାହା କଲେ ଠିକ୍ କଲେନି, ମୋ ଫଟୋକୁ ଦେଖାଇ କହିଲେ ମୁଁ ଡ୍ୟାନ୍ସ କରିଛି। ଆଉ ଶେଷରେ ସିଦ୍ଧାନ୍ତ ମହାପାତ୍ରଙ୍କୁ ବି ମିଶିଗଲେ ଆଉ ରାତାରାତି ଆଲବମ୍ ବି କରିଦେଲେ, ହେଲେ ମୋତେ କେହି ଚିହ୍ନିଲେନି। ଏ କଥାକୁ ନେଇ ସେ ମନଦୁଃଖ କରିଛନ୍ତି। ଆଉ ଏପଟେ ବୈରାଗୀ ଜିଦ୍ରେ ଅଛନ୍ତି ଯେ ମୁଁ ହିଁ ଡ୍ୟାନ୍ସ କରିଥିଲି, ଆଉ ଏପଟେ ବୈରାଗୀ ବି କହିଛନ୍ତି ମୁଁ ବି ପୁଚୁକି ଗାଲିରେ ଥିଲି। ହେଲେ କୋଉଠି ଥିଲେ ତାର ଫଟୋ କି କୌଣସି ପ୍ରମାଣ ଏପର୍ଯ୍ୟନ୍ତ ମିଳିନାହିଁ। Bureau report, Odisha Bhaskar.